ଜୟ ଜଗନ୍ନାଥ। ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଜିପି ନ୍ୟୁଜ୍ରେ। ଆଜିର ଏହି ଭିଡ଼ିଓଟି ଖାସ୍ କରି କୃଷକ ଭାଇମାନଙ୍କ ପାଇଁ, ଯେଉଁମାନେ କି ପିଏମ୍ କିଷାନ ଯୋଜନାର ହିତାଧିକାରୀ। ବର୍ଷକୁ ତିନୋଟି କିସ୍ତିରେ 2 2 ହଜାର କରି 6000 ଟଙ୍କା କେନ୍ଦ୍ର ସରକାର ଏହି ଯୋଜନାରେ ଡିବିଟି ମାଧ୍ୟମରେ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଯାହାକି ମାଧ୍ୟମରେ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ପଠାହେଉଛି। ଏଥିପାଇଁ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର ଲିଙ୍କ ହୋଇଥିବା ଦରକାର। ବହୁ ଚାଷୀ ଭାଇଙ୍କର ଏକାଧିକ ଆକାଉଣ୍ଟ ଥିବାବେଳେ ଯେଉଁ ଆକାଉଣ୍ଟକୁ ଚାହୁଁଛନ୍ତି, ସେମାନେ କିପରି ସେହି ଆକାଉଣ୍ଟକୁ ଟଙ୍କା ଆସିବ, ଆପଣଙ୍କୁ ଏହି ଭିଡ଼ିଓରେ ଫୁଲ୍ ପ୍ରୋସେସ୍ ବତାଇବାକୁ ଯାଉଛି। ତା ପୂର୍ବରୁ ଭିଡ଼ିଓଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଭିଡ଼ିଓଟି ଦେଖିସାରି ଆପଣ ଭିଡ଼ିଓଟାକୁ ଗୋଟେ ଲାଇକ୍ କରିଦେବେ। ନୂଆ କରି ଆମ ଚ୍ୟାନେଲରେ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ବେଲକୁ ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅନ୍ତୁ। ପ୍ରତିଟି ଭିଡ଼ିଓ ନୋଟିଫିକେସନ୍ ଆପଣ ପାଇପାରିବେ। ଆଉ ଡେରି ନକରି ଏବେ ଚାଲନ୍ତୁ ଦେଖିନେବା। ମୋବାଇଲରେ ଗୁଗୁଲ୍ ବ୍ରାଉଜର ଖୋଲି ଡିବିଟି ଭାରତ ଟାଇପ୍ କରିବାକୁ ପଡ଼ିବ। ଟାଇପ୍ କରିସାରିଲି ଏହାକୁ ସର୍ଚ୍ଚ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସର୍ଚ୍ଚ କରିଦେଲି। ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଗଲା, ଯାହାକି ଡିବିଟି ଭାରତର ଗଭର୍ଣ୍ଣମେଣ୍ଟ ଅଫିସିଆଲି ୱେବସାଇଟ୍ଟି ଆସିଗଲା। ତାରି ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍ର ପୋର୍ଟାଲଟି ଆସିଯିବ। ଯେଉଁ ଡକୁମେଣ୍ଟ ରହିଛି, ସେଇ ଡକୁମେଣ୍ଟ ଉପରେ କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ। ଆପଣଙ୍କର ଆଧାର UIDAI ଉପରେ କ୍ଲିକ୍ କଲେ ଏହିପରି ଆସିଯିବ। ତାପରେ ଦେଖନ୍ତୁ, ଯେଉଁ 4 ନମ୍ବର ରହିଛି, ବ୍ୟାଙ୍କ ଆକାଉଣ୍ଟ ଆଧାର ଲିଙ୍କିଂ ଷ୍ଟାଟସ୍, ତାରି ଉପରେ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କଲେ ଏହିପରି ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର କେଉଁ ବ୍ୟାଙ୍କ ସହିତ ଆଧାର ସିଡ଼ିଂ ରହିଛି। ସେଥିପାଇଁ ଆପଣଙ୍କୁ ଦେଖନ୍ତୁ, ମୋର 12 ଅଙ୍କ ବିଶିଷ୍ଟ ଆଧାର ନମ୍ବରଟି ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ତା ତଳକୁ ଦେଖନ୍ତୁ, ଯେଉଁ କ୍ୟାପଚା ରହିଛି, ସେଇ କ୍ୟାପଚାଟି ମଧ୍ୟ ଟାଇପ୍ କରିଦେଲି। ଟାଇପ୍ କରିସାରିଲା ପରେ ତଳେ ଯେଉଁ OTP ରହିଛି, OTP ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସେ OTP ଉପରେ କ୍ଲିକ୍ କରିଦେଲି। କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏହିପରି ଗୋଟେ ଇଣ୍ଟରଫେସ୍ ଖୋଲିଯିବ, ଯାହାକି ଆପଣଙ୍କର OTP sent to your registration mobile ନମ୍ବରକୁ ଆସିବ। ଆପଣଙ୍କର ଦେଖନ୍ତୁ, ଏହିପରି ମେସେଜଟି ଆସିବ, ଯାହାକି ଆଧାର OTP। ଦେଖନ୍ତୁ, ମୋର ଆଧାର OTPଟି ଆସିଗଲା। ତାପରେ ସେଇ OTPଟିକୁ ମୁଁ ସବମିଟ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ସବମିଟ୍ କରିଦେଲି। ସବମିଟ୍ କରିସାରିଲା ପରେ ତଳେ ଯେଉଁ ସବମିଟ୍ ରହିଛି, ତାପରେ କ୍ଲିକ୍ କଲେ ଆପଣଙ୍କର ଏହିପରି ଆସିଯିବ, "Congratulation, your Aadhaar bank mapping has been done." ଦେଖନ୍ତୁ, ମୋର ଆଧାର ନମ୍ବର ଦେଇଦେଇଛି। ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ ମଧ୍ୟ ଆକ୍ଟିଭ୍ ଅଛି। କେଉଁ ଡେଟ୍ରେ ସେ ସିଡ଼ିଂ ହୋଇଛି, ତା'ର ଡେଟ୍ ଦେଇଛି, ଆଉ କେଉଁ ବ୍ୟାଙ୍କରେ ମଧ୍ୟ ଲିଙ୍କ ଅଛି, ତାହା ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ, ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲିଙ୍କ ଅଛି। ତା ତଳକୁ ଦେଖନ୍ତୁ, "Background on Aadhaar seeding on NPCI mapper", ତାରି ଉପରେ ଆମକୁ କ୍ଲିକ୍ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲେ ଏହିପରି ଡାଉନଲୋଡ଼ ଫାଇଲ୍ ଗୋଟିଏ ଆସିବ। ଦେଖନ୍ତୁ, ତାହା ମୁଁ ଓପନ୍ କରିଦେଲି। ଓପନ୍ କଲେ ଏହିପରି ଗୋଟିଏ ଫର୍ମଟି ଆସିଯିବ। ଆପଣଙ୍କୁ ଭଲ ଭାବେ ପଢ଼ିବାକୁ ପଡ଼ିବ। ଏହା ପଢ଼ିସାରି ଆପଣଙ୍କୁ ଏହି ଫର୍ମଟିକି ଆପଣଙ୍କ ପାଖରେ ଥିବା କୌଣସି କମ୍ପ୍ୟୁଟର ସେଣ୍ଟରକୁ ଯାଇ ପ୍ରିଣ୍ଟ ଆଉଟ୍ ବାହାର କରିଦେବେ। ପ୍ରିଣ୍ଟ ଆଉଟ୍ ବାହାର କରିସାରିଲା ପରେ ଲାଷ୍ଟରେ ଯେଉଁ ଆପ୍ଲିକେସନ୍ଟି ରହିଛି, ଆପଣଙ୍କର ଯେଉଁ ବ୍ୟାଙ୍କ ଆପଣ ଚୁଜ୍ କରୁଛନ୍ତି, ସେଇ ବ୍ୟାଙ୍କକୁ ଯାଇ ଆପଣ ଏଟାକୁ ଫିଲ୍ଅପ୍ କରିବେ। ଏବଂ ଦେଖନ୍ତୁ, ମୋର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଲିଙ୍କ ଅଛି। ମୁଁ ଚାହୁଁଛି ଷ୍ଟେଟ୍ ବ୍ୟାଙ୍କକୁ। ତେଣୁ ଯେଉଁ ଆପ୍ଲିକେସନ୍ ରହିଛି, the branch manager, State Bank of India, ତାପରେ ଆପଣଙ୍କର କେଉଁ ଏରିଆରେ ସେଇ ନାଁ ଦେବେ, ତାପରେ ବ୍ରାଞ୍ଚ, ବ୍ୟାଙ୍କ ଆକାଉଣ୍ଟ ନମ୍ବର ଦେବ ଏବଂ ଆପଣଙ୍କର ନାଁ ଦେବେ। ତାପରେ ଦେଖନ୍ତୁ, "Seeding of Aadhaar of NPCI mapping for receiving their benefit" ଏବଂ ତା ତଳେ ଦେଖନ୍ତୁ, ପୁଣି ଆପଣଙ୍କର ସେଇ ଆକାଉଣ୍ଟ ନମ୍ବରଟି ଦେବେ। ତାପରେ ସିଗ୍ନେଚର୍ କରିବେ। ତା ତଳେ ଦେଖନ୍ତୁ, ଅପସନ୍ ତିନୋଟି ରହିଛି। ତିନୋଟି ଅପସନ୍ ଭିତରୁ ଆପଣଙ୍କୁ ଗୋଟିଏ ଠିକ୍ ମାରିବାକୁ ପଡ଼ିବ। ଯେହେତୁ ଆପଣଙ୍କର ବ୍ୟାଙ୍କ ଅଫ୍ ଇଣ୍ଡିଆରେ ରହିଛି ଆକାଉଣ୍ଟ ସିଡ଼ିଂ, ଆପଣଙ୍କୁ ଷ୍ଟେଟ୍ ବ୍ୟାଙ୍କ କରିବାକୁ ପଡ଼ିବ। ତେଣୁ 3 ନମ୍ବରଟି ଠିକ୍ ଚିହ୍ନ ମାରି ତଳେ ଆପଣଙ୍କୁ ଆପଣଙ୍କର ସିଗ୍ନେଚର୍ କରିବାକୁ ପଡ଼ିବ। ସିଗ୍ନେଚର୍ କରିସାରି ଆପଣଙ୍କର ମୋବାଇଲ ନମ୍ବର, ଇମେଲ୍ ଆଉ ତା ସହିତ ଆପଣଙ୍କର ଆଧାର କାର୍ଡ଼ ଜେରକ୍ସର ସିଗ୍ନେଚର୍ କରି ବ୍ୟାଙ୍କରେ ସବମିଟ୍ କରିଦେବେ। ସବମିଟ୍ କରିସାରିଲା ପରେ 2ରୁ 3 ଦିନ ଭିତରେ ଆପଣଙ୍କର ଷ୍ଟେଟ୍ ବ୍ୟାଙ୍କରେ ଆଧାର ସିଡ଼ିଂ ହୋଇଯିବ, ଯାହାକି ଆପଣଙ୍କର ଯେଉଁ ସରକାରୀ ଟଙ୍କା ବା ପିଏମ୍ କିଷାନ ଟଙ୍କା ଏହି ବ୍ୟାଙ୍କକୁ ଟ୍ରାନ୍ସଫର୍ ହେବ।
ତ ଏହା ଥିଲା ଫୁଲ୍ ପ୍ରୋସେସ୍। ତେଣୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବା ସଙ୍ଗେ ସଙ୍ଗେ ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ। ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ସହିତ ଜଡ଼ିତ ରହିଥାନ୍ତୁ। ରହିଲି, thank you.